ବାୟୁ ପ୍ରଦୂଷଣ ପାଇଁ ଶୋବଳା ଗାଁରେ ବ୍ୟାପୁଛି ଚକ୍ଷୁ ରୋଗ। ଏପରିକି ଗାଁର 50% ଗ୍ରାମବାସୀ ଚକ୍ଷୁ ଓ କିଡନୀ ରୋଗରେ ଆକ୍ରାନ୍ତ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ତେରଙ୍ଗା ପଞ୍ଚାୟତ ଶୋବଳା ଗ୍ରାମର ଜନତାଙ୍କ ମୌଳିକ ସମସ୍ୟାର ଉଦ୍ବେଗଜନକ ସ୍ଥିତି। କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲାର ଶେଷ ସୀମା ପାରାଦୀପ ବନ୍ଦରକୁ ଲାଗିଥିବା ଏହି ଛୋଟିଆ ଗାଁର ସ୍ଥିତି ଦୀର୍ଘ 15 ବର୍ଷ ହେବ ସଙ୍ଗୀନ ହୋଇଯାଇଛି। ପାରାଦୀପ ବନ୍ଦରକୁ ଲାଗିଥିବା ଏହି ଗାଁର ଛୋଟ ପିଲାଠୁ ଆରମ୍ଭ କରି ଯୁବକ ଯୁବତୀ, ବୃଦ୍ଧା ବୃଦ୍ଧାମାନେ ଚକ୍ଷୁ, କିଡନୀ ସମେତ ଆଣ୍ଠୁ ଗଣ୍ଠି ବାତ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ପାରାଦୀପ ବନ୍ଦରର ବିଭିନ୍ନ କଳକାରଖାନାରୁ ବାହାରୁଥିବା ଗ୍ୟାସ୍ ସମେତ ବର୍ଜ୍ୟବସ୍ତୁ ଓ ନିର୍ଗତ କେମିକାଲ ପାଇଁ ଶୋବଳା ଗ୍ରାମରେ ରୋଗ ବ୍ୟାଧିରେ ଆକ୍ରାନ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାର ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣି ସମେତ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିବା କଥା କହୁଛନ୍ତି, କିନ୍ତୁ ଏହି ଶୋବଳା ଗ୍ରାମରେ ଏହି ସବୁ ଯୋଜନା ସାତ ସପନ ପାଲଟିଛି। ଜାତୀୟ ରାଜପଥ ଗଡ଼ରମିତ ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ଗାଁକୁ ଆଜି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନଥିବା ବେଳେ ପିଇବା ପାଣିର ସମସ୍ୟା ରହିଛି। ଦୀର୍ଘ 15 ବର୍ଷ ହେବ ସମସ୍ୟା ଘେରରେ ଥାଇ କେନ୍ଦ୍ରାପଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳର ମାନଚିତ୍ର ପାଲଟିଛି ବୋଲି ଶୋବଳା ଗ୍ରାମବାସୀ ଅଭିଯୋଗ କରୁଥିଲା ବେଳେ ବାରମ୍ବାର ବିଧାୟକ ଅତନୁ ସବ୍ୟସାଚୀଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ପାରାଦୀପରେ ଗଢ଼ି ଉଠିଥିବା କଳକାରଖାନାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମର ବରିଷ୍ଠ ନାଗରିକମାନେ।
ଆଜ୍ଞା, ଟିକେ ପରିଚୟ ଦେବେ, କ'ଣ ସମସ୍ୟା ସବୁ ରହିଛି କହିବେ?
ମୋ ନାଁ ଗୟାଧର ରାଉତ।
କୋଉ ଗାଁ ଏଇଟା?
ଏଇଟା ହେଉଛି ସୁବଳା, ତେରଗାଁ ପଞ୍ଚାୟତ ଆଉ ମହାକାଳପଡ଼ା ଏରିଆ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଏଇ ସମସ୍ୟା ସବୁ?
ସମସ୍ୟା ଆମର ପ୍ରଥମ ସମସ୍ୟା ଅଛି ରାସ୍ତା। ପିଲା ଦାଦନ ଖଟିବା ଯାଉଛନ୍ତି, ପାରାଦୀପ ବନ୍ଦରକୁ ଯାଉଛନ୍ତି, ଚତୁର୍ମାସରେ ବର୍ଷା ହେଲେ ସାଇକେଲ କାନ୍ଧେଇ ଯାଉଛନ୍ତି। ଏ ଗାଁ ହେଉଛି କୃଷି ବହୁଳ ଗାଁ। ଏ ଗାଁରେ ଚାକିରି ନାହିଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନାହିଁ। ତେଣୁ ଇଏ ଛୁଆଳିଆ ମଳିଆ କଥା, ଏଇଠୁ ଗାଁରେ 10 30 ଛୁଆ ଏକଜୁଟ ହେଇକି NH ଦିନେ ଘେରିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ କେସ୍ ଏମାନେ ଖାଇଛନ୍ତି। ଏ ପର୍ଯ୍ୟନ୍ତ କେସ୍ ଚାକିରି ଖଣ୍ଡେ ପାଉନାହାନ୍ତି। ଏବେ କେସ୍ ଖାଇକି ଏବେ ସେମାନେ ବେକାର ହିଁ ବୁଲୁଛନ୍ତି। ଆର କୌଣସି ସମାଧାନ ତରିକା ଏପର୍ଯ୍ୟନ୍ତ ବି କିଛି ନାହିଁ।
ଆଉ ସବୁ ସମସ୍ୟା କ'ଣ ରହିଛି?
ସମସ୍ୟା ରହିଛି ତ ମେନ୍ ସମସ୍ୟା ଆମର ପାଣି ଆଉ ରାସ୍ତା ଆଉ ଫସଲ ତ ପୁରା ନଷ୍ଟ ହେଇଯାଇଛି। ଧର ପାରାଦୀପ ଧୂଆଁ ଆଉ ନଈରେ ଯୋଉ ପାଣି ଆଉଛି, ଯୋଉ ମଇଳା ପାଣି ଆଉଛି ଗାଧୋଇବା ଦ୍ୱାରା, ଆମର ତ କୋଉଠି ଗଡ଼ିଆ ପୋଖରୀ ଏ ସୁବିଧା ସେମିତି ନାହିଁ। ନଈ ପାଣିରେ ଗାଧୋଇବାର ଯାଦୁ କାଛୁ କୁଣ୍ଡିଆ, ଆଡ଼େ ଇଏ ପାଣି ଯୋଉ ଟ୍ୟୁବୱେଲ ପାଣିରେ ଇଏ ଆଦେହରେ ଆଣ୍ଠୁ ଗଣ୍ଠି ବାହାରୁଛି ପୁରା। ମାନେ ଦୈବୀ ଦୁର୍ବିପାକ ତ, କାହିଁକିନା ସମୁଦ୍ର ପାଖରେ ତ ଆମେ ଦୈବୀ ଦୁର୍ବିପାକ ସବୁବେଳେ ଲାଗି ରହିଛି। ଦୈବୀ ଦୁର୍ବିପାକ ସହିତ ଦେଶ ସ୍ୱାଧୀନ ହେଲାଣି 75 ବର୍ଷ ହେଲାଣି, କିନ୍ତୁ ଆମେ ଅସ୍ୱାଧୀନ ହିସାବରେ ରହିଛୁ। ଖାଲି ପେଟୁଗଣା ନିଜେ ଖଟୁଛୁ, ଖାଉଛୁ।
ଏବେ ନିର୍ବାଚନ ଆସିଛି, କ'ଣ କହିବେ?
ନିର୍ବାଚନ ଆସିଲେ ମୁଁ ଏ ନିକଟରେ ଆସିଥିଲେ ମୁଁ ବି ତାଙ୍କୁ, ଯିଏ ଆମର ଲୋକ ପ୍ରତିନିଧି ସରପଞ୍ଚ କ୍ୟାଣ୍ଡିଡେଟ୍, ମୁଁ ସେଇ କଥା କହୁଥିଲି। ଆପଣ ଯୋଉ ପ୍ରଶ୍ନ ଏଠି କରୁଥିଲେ ତାଙ୍କୁ ବି ସେଇ କଥା କହୁଥିଲି।
ସାର୍, ଟିକେ ନାଁ କ'ଣ କହିବେ?
ରମେଶ ଚନ୍ଦ୍ର ବେହେରା।
କ'ଣ ସମସ୍ୟା ସବୁ ହେଇଛି ଟିକେ କହିଲେ?
ସମସ୍ୟା ଆମର ରାସ୍ତା ନାହିଁ ନା ତୁଟ ଫୁଟ ଶ୍ମଶାନ ଭୂମି ଘର ସବୁ ନାହିଁ। ଆମର ଯିବା ଆସିବାକୁ ପାଣି ବି ସୁବିଧା ନାହିଁ। ପାରାଦୀପ ଇଏ ପଡ଼ିକି ଏଠିକି ତାର ପ୍ରଭାବ ପଡ଼ି ସବୁ ପନିପରିବା ଫସଲ ବି କ୍ଷତି ହେଉଛି। ଏଇଟା ସବୁ ସମସ୍ୟା।
ମଉସା, ଟିକେ ପରିଚୟ ଦେବେ, ନାଁ କ'ଣ କହିବେ?
ମୋ ନାଁ ଆଦିକନ୍ଦ ସ୍ୱାଇଁ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା କ'ଣ, ମୋର ନିଜର ସମସ୍ୟା, ମୋର ଜଳତା ବର୍ତ୍ତମାନ ମୋର ଆଖିକି ଭଲ ଦେଖା ପଡ଼ୁନି, ଆଣ୍ଠୁ ଗଣ୍ଠି ଆଉ ପେଟ ରୋଗ, ଏମିତି ବିଭିନ୍ନ ପ୍ରକାର ରୋଗ ବି ମୋ ନିଜର ବି ଅଛି।
କ'ଣ ପାଇଁ ହଉଛି?
ହଉଛି କେବଳ ପାଣି ଦୋଷ, କେବଳ ପାଣି। ପାଣି ଟୋପା ଆମେ ପାଉନାହୁଁ ପିଇବା ପାଇଁ। ପ୍ରାୟ ଶୁଣ, ଆମେ ଆମ ଗାଁ ହେଲା ଦିନ ଆମ ବାପ ଅଜା ମାନେ ଚୁଆ ଖୋଳିକି ପାଣି ପିଉଥିଲେ, ସେ ପାଣିରେ କିଛି ନଥିଲା। ଏବେ ଯେଉଁ ବିଷ ପାଣି ଟୋପା ଆମେ ପିଉଛୁ, ଏ ଯେଉଁ ଲୁଣି ପାଣି, ପ୍ରାୟ ତାକୁ ଖାଲି ଟ୍ୟୁବୱେଲରୁ କାଢ଼ିକି ପାଣି ବାହାର ଥିଲା ମାନେ ସେ ପାଣି ପୁରା ହଳଦିଆ ପଡ଼ିଯାଉଛି। ଆଉ ସାଙ୍ଗେ ସାଙ୍ଗେ ଆମେ ଆଉ କ'ଣ କରିବୁ? ବଞ୍ଚିବା ପାଇଁ ସେ ପାଣି ପିଇବାକୁ ଆମେ ବାଧ୍ୟ ହେଉଛୁ, ଆଉ କରିବୁ କ'ଣ?
ରାସ୍ତାଘାଟ ସମସ୍ୟା?
ରାସ୍ତାଘାଟ ସମସ୍ୟା କିଛି ନାହିଁ। ଆମେ ବର୍ତ୍ତମାନ ଆମ ଗାଁରେ ହାଇସ୍କୁଲ ନାହିଁ। ରୋମିତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆମର ଅଛି। ଆମ ପିଲା ଚତୁର୍ମାସରେ ଦରକାର ପଡ଼ିଲେ ବି ଗାମୁଛା ପିନ୍ଧି, ପ୍ୟାଣ୍ଟ ପିନ୍ଧି ଯାଇ ସ୍କୁଲରେ ଡ୍ରେସ୍ ପିନ୍ଧୁଛନ୍ତି। ରାସ୍ତାଘାଟର ଏମିତି ଅସୁବିଧା ବି ଅଛି। ହଁ।
କୋଉ ପଞ୍ଚାୟତ ଏଇଟା ରହୁଛି?
ଆମର ଏଇଟା ରହୁଛି ତେରଗାଁ ପଞ୍ଚାୟତରେ।
ସରପଞ୍ଚ କ'ଣ କରୁନାହାନ୍ତି?
ସରପଞ୍ଚଙ୍କୁ କୁହାଯାଉଛି, କରିବେ କ'ଣ? ସରପଞ୍ଚ ତ ଆଜିକାଲି ସବୁ ନେତା ଉଠେଇ କାମ। ନେତା ଯାହା କହିବେ ସେ, ଆଉ ସରପଞ୍ଚ କ'ଣ କରିବେ ଆଉ?
ବିଧାୟକଙ୍କୁ ଜଣେଇଥିଲେ କି?
ହଁ, ଆମେ ବାରମ୍ବାର ସରପଞ୍ଚକୁ କହୁଛୁ। ସରପଞ୍ଚ କହୁଛନ୍ତି ହଁ ହବ, ଆଉ କେତେବେଳେ କେମିତି ଆଣି ଗୋଟେ ଡଷ୍ଟ ବୁଣି ଦେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ଗୋଟେ ଅସରାଇ 2 ଅସରା ବର୍ଷା ହେଲେ ସେ ଡଟ ବି ହୋଇ ପଳାଉଛି। ଏମିତି ସବୁ ସମସ୍ୟା ଲାଗି ରହିଛି। ଆଉ ସରକାରଙ୍କ ଦାବି କ'ଣ?
ଦାବି ରଖିବେ ସରକାରଙ୍କ?
ଦାବି ପ୍ରଥମ ଦାବି ଆମର ହେଉଛି ପାଣି। ତାପରେ ଆମର ଯାହା ବର୍ତ୍ତମାନ ପାଣି ସକାଶେ ଆମର ଯେଉଁ ରୋଗ ବ୍ୟାପୁଛି, ଆଣ୍ଠୁ ଗଣ୍ଠି କି ଆଉ ଚକ୍ଷୁ, ଏମିତି ସବୁ ଯେତେକ ରୋଗ ବ୍ୟାପୁଛି ସିଏ, ଆଉ ଗରମ ଆମ ଯେଉଁ ରାସ୍ତା ଏବେ ଏନେ ରାସ୍ତା ନାହିଁ, ରାସ୍ତା ଏମିତି ବିଭିନ୍ନ ପ୍ରକାର ବାବା ସମସ୍ୟା ଗାଁ ସବୁ ଅଛି।
ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଆସୁଛି, କଣ କହିବେ ଏ ନେଇ? ଭୋଟ ଦେବେ ନା ଦେବେ?
ନାଇଁ, ଦବୁନୁ କଣ? ଭୋଟ ଦବୁ, ଭୋଟ ଦବୁ ଯେ, କିନ୍ତୁ ଏବେ ତ ଜିଲ୍ଲା ପରିଷଦ ନିର୍ବାଚନ ଆସୁଛି। ଏଇ ଆମର ଜିଲ୍ଲା ପରିଷଦ ଆସିଥିଲେ, ଯିଏ ଠିଆ ହେଇଛନ୍ତି ଆମର, ସେଠି ଆସିଥିଲେ, କହୁଛନ୍ତି ତମେ ଆଗେ ଆମକୁ ଭୋଟ ଦିଅ, ଭୋଟ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ତମରି ଗାଁ ଯେତେ ଅସୁବିଧା, ଆମେ ଏମିତି ଅସୁବିଧା ଆମେ କୋଉଠି ଦେଖିନୁ। ମୋର ଯୋଉ ଚାରିଟା ପାଞ୍ଚଟା ନିର୍ବାଚନ ସେ ମଣ୍ଡଳୀ ଯୋଉ ଜଣେ ଛିଡା ହେଇଛି, ସେ କହୁଛି ଏମିତି ଅସୁବିଧା ମୁଁ କୋଉଠି ଦେଖିନି, ତମେ ଭୋଟ ଫୋଟ ପାଉ, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
କେତୋଟି ପଞ୍ଚାୟତ ଲୋକ ଏପଟେ ଯାତାୟାତ କରନ୍ତି?
ଏପଟେ ପ୍ରାୟ ପଞ୍ଚାୟତ ବୋଲେ ଆମର ସେପଟେ ଯୋଉ 10 ମୌଜି ସେପଟେ
10ଟା ପଞ୍ଚାୟତ କହିଲୁ।
ରୁହ ଟିକେ, କାହିଁ ଚଢିକି କଥାଟା କହୁଛ?
ତମେ କହିଲ।
ମଉସା, ନାଁ କଣ?
ମୋ ନାଁ ହେଉଛି କ୍ଷୀରୋଦ ସ୍ୱାଇଁ, ଘର ଶୋବଳା।
କଣ ସମସ୍ୟା ସବୁ ରହିଛି?
ସମସ୍ୟା ଆମ ରାସ୍ତାଘାଟ ସବୁ, ଏଇ ଯୋଉ ରାସ୍ତାରେ ଆପଣ ଏଇପଟରେ ଆସିଛନ୍ତି, ଆପଣ ଦେଖୁଥିବେ ସେ ରାସ୍ତାଟା କେମିତି ହେଇଛି। ତା ଦେହରେ ନୀତି ନିୟମ ଗୁଡ଼ାକ ସବୁ ବହୁତ ଭୁଲ ଭୁଲ ବିଷୟରେ କାମ କେବେ ହେଇପାରୁନି। ଯଦିଓ ହେଉଛି, ଖାଲି ଠିପା ପାଣିରେ ହେଉଛି, ସେ ତେଣୁ ମାସେ 2 ମାସରେ ସେ କୁଆଡ଼େ ସେ ଉଡ଼ି ଯାଉଛି। ସେ କାମ କିଛି ଧାର୍ଯ୍ୟ କାମ ନୁହଁ। ତେଣୁ ସେ ରାସ୍ତାଘାଟ ଯାହା ହେଉଛି, ପାଣିର ସମସ୍ୟା, ଆମର ପାରାଦ୍ୱୀପର ଯେଉଁ ଗ୍ୟାସ୍ ପଡ଼ୁଛି, ସେ ପାରାଦ୍ୱୀପ ଗ୍ୟାସ୍ ଗୁଡ଼ାକ ସବୁ ଆମର ଆଣ୍ଠୁ ଗଣ୍ଠି, ପେଟ, ଅଣ୍ଟା, ଏଗୁଡ଼ାକ ସବୁ ଆମ ଗାଁର ସମସ୍ୟା ସବୁ ବହୁତ ଲୋକଙ୍କର, ବୟସ ଲୋକଙ୍କର ସବୁ ହେଇଯାଉଛି। ତେଣୁ ଆମର ଆଉ ଗୋଟେ କଥା ହେଉଛି, ଆମର ଚାଷ ଧନ୍ଦାରେ ଆମେ ସମସ୍ତେ ଚଳୁ। ଏଇଠି ଗୋଟେ ଆମର ନୀତି ନିୟମରେ ଗୋଟେ ପୋଲ ହେଇଛି, ସେ ପୋଲର ପାଣି ନିଷ୍କାସନ ହେଇପାରୁନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ତାକୁ, ଗଭର୍ଣ୍ଣମେଣ୍ଟକୁ ପ୍ରଭାବ ପକାଉଛନ୍ତି, ଗଭର୍ଣ୍ଣମେଣ୍ଟ ତା କଥା ଶୁଣି ବୁଝୁନି, ଜାଣୁନି, ସବୁ ଯାହା ଯେମିତି ହେଉଛି ତାକୁ କେହି ବୁଝୁନାହାନ୍ତି, ନୀତି ନିୟମରେ ସବୁ ଚାଲୁନାହାନ୍ତି। ଅସୁବିଧାରେ ଆମେ ରହିଛୁ ସବୁ। ଚାଷ ଧନ୍ଦାରେ ଆମେ କିନ୍ତୁ ଚଳୁ।
ନେତା ମନ୍ତ୍ରୀ କାହାକୁ ଜଣେଇଥିଲେ?
ନେତା ମନ୍ତ୍ରୀଙ୍କୁ ଜଣେଇଛନ୍ତି ଯଦିଓ ସେ କିଛି ତାକୁ ପ୍ରଭାବ ପକାଉନାହାନ୍ତି। ଆସି ନିଜେ ଦେଖୁଛନ୍ତି, ଜାଣୁଛନ୍ତି।
କେତେଟା ପଞ୍ଚାୟତ ଏଠି କାମ ମାନେ?
ଏଇଟା ଆମର ହେଉଛି ତିନିଟା ପଞ୍ଚାୟତ।
କୋଉ କୋଉ ପଞ୍ଚାୟତ ସବୁ?
ତେରଗାଁ ପଞ୍ଚାୟତ, ଗଡ଼ରେମିତ ପଞ୍ଚାୟତ, ଟିକରପା ପଞ୍ଚାୟତ।
ଦୀର୍ଘ ଦିନର ସମସ୍ୟା। ଏ ରାସ୍ତାରେ କେତେ ଲୋକ ଯାତାୟାତ କରନ୍ତି?
ଯାତାୟାତ ତ ଅନେକ ଲୋକ, ଆମର ବହୁତ ଲୋକ। ସେପଟେ ଯୋଉ ଘାଟ ପାରି ହେଉଛି, ତିନି ଦିଟା ଡଙ୍ଗି ପଡ଼ିଛି, ସେଇ ଲୋକ ଏଇ ବାଟେ ସବୁବେଳେ ଯା ଆସୁ ବହୁତ କଷ୍ଟରେ। ଯିଏ ବନ୍ଧୁବାନ୍ଧବ ଭଲ ମନ୍ଦ ଯିଏ ଆସୁଛନ୍ତି, ସବୁ ସମସ୍ତେ ଧିକାର କରି କହୁଛନ୍ତି। ଯିଏ ଯାହା ଧିକାର କରି କହିଲେ ବୋଧେ ଆମେ ଆଉ କ'ଣ କରିବୁ, ସବୁ ସହିବାକୁ ପଡୁଛି।
ବିଧାୟକଙ୍କୁ କହିଲେ କିଛି ଶୁଣୁନାହାନ୍ତି?
ବିଧାୟକଙ୍କୁ କହିଲେ ସିଏ କ'ଣ କରିବେ? ଯଦିଓ କରୁଛନ୍ତି, 50,000 ଆଣିଲେ, ସେମିତି ଇଏ ଯୋଉ କ'ଣ ବସ୍ ବଜୁରୀରେ ପକେଇଦେଲେ, ସେଇଠୁ ବାହାରିଗଲା।
ବଜୁରୀ।
ସେ ବନ୍ୟା ଆସିଲା, ଭାସିଗଲା। ଯୋଉ ପାଣି, ବର୍ଷା ପାଣି ହଉଛି, ତାର ଗଡ଼ି ପଳେଇ ଯାଉଛି, ରହୁନି ସେ।
ଅନ୍ୟ ପକ୍ଷରେ ଚଳିତ ପଞ୍ଚାୟତ ନିର୍ବାଚନରେ କାହାକୁ ଭୋଟ ଦେବେ ନାହିଁ ବୋଲି ଚରମବାଣୀ ଶୁଣାଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।